ଚାମେଲିଙ୍କୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ହେଉଛି ଏବଂ ସେ କେନ୍ଦ୍ରାପଡ଼ାର ହସ୍ପିଟାଲରେ ଅଛନ୍ତି। ଆମେ ତାଙ୍କ ପାଖରେ ଅଛୁ, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ଅଛନ୍ତି ଆପଣ ବର୍ତ୍ତମାନ?
ଅଛନ୍ତି ଭଲ ତ ନୁହଁ, ଭାରି ବହୁତ ବଡ଼ିରେ ବହୁତ ୱିକନେସ୍ ଆସିଯାଇଛି ଆଉ 100% ଏପର୍ଯ୍ୟନ୍ତ ମାନେ ଷ୍ଟେବଲ୍ ହେଇନି।
ଏବେ ଟିକେ ସୁସ୍ଥ ଫିଲ୍ କରୁଛନ୍ତି ଆପଣ?
ହଁ, ସୁସ୍ଥ ମାନେ ବହୁତ ସୁସ୍ଥ ଫିଲ୍ କରିଛି, କିନ୍ତୁ 100% ହେଇନି।
ମେଣ୍ଟାଲି କେତେ ଆପଣ ହାରାସ ହେଇଛନ୍ତି ଏଇ ଘଟଣାକୁ ନେଇକି, ପୁରା ଏପିସୋଡ଼ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି?
ମେଣ୍ଟାଲି ଯେତେବେଳେ ଇନସିଡେଣ୍ଟଟା ମୋ ସହିତ ଘଟି ଚାଲିଥିଲା, ମେଣ୍ଟାଲି ହାରାସ ହେଉଥିଲି। ହାରାସ ହେବା ସହିତ ବି ମୁଁ ଷ୍ଟ୍ରଙ୍ଗ ହେଇ ହେଇକା ଚାଲୁଥିଲି। ତ ଯେତିକି ମୁଁ ଷ୍ଟ୍ରଙ୍ଗ ଥିଲି, ମୋତେ ମନେ କରୁଛି କି ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।
ଚାମେଲି କେବେ ହାରନ୍ତିନି?
ହାରିବା, ସମସ୍ତେ ହାରିବେ ଜିତି ଲାଗିକି ରହିଛି। ବଟ୍ ଏଇଟା ଆମର କାର୍ଯ୍ୟ ଉପରେ ଡିପେଣ୍ଡ କରେ, ଆମେ କେମିତି କାର୍ଯ୍ୟ କରୁଛେ, କେତେ ଚ୍ୟାଲେଞ୍ଜର ସହିତ ଆମେ କାର୍ଯ୍ୟକୁ କରୁଛେ।
ଆପଣ ଶାସକ ଦଳରେ ବର୍ତ୍ତମାନ ଅଛନ୍ତି?
ମୁଁ କେଉଁ ଦଳର ନୁହଁ, ସରପଞ୍ଚ କେଉଁ ଦଳର ନୁହଁ, ମୁଁ ହେଉଛି
ଆପଣ ସମର୍ଥିତ ବିଜେପି ସହିତ ଅଛନ୍ତି, ଆପଣ ଶାସକ ଦଳ ସମର୍ଥିତ ବର୍ତ୍ତମାନ ନା ନାହିଁ?
ମୁଁ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲି, ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି ଆଉ ସରପଞ୍ଚମାନଙ୍କର କୌଣସି ଦଳ ନଥାଏ। ଯେତେବେଳେ ହଁ, ଆମେ ବ୍ୟକ୍ତିଗତ କେଉଁ ଦଳକୁ ଭଲ ପାଇଥାଉ ପାରୁ।
ଯେତେବେଳେ ଅନାସ୍ଥା ଆଣିଲେ, ସେତେବେଳେ ଆପଣଙ୍କର ମୁଖ୍ୟ ଭୂମିକା ଥିଲା ସେଠୁ ବିଜେଡି ହଟେଇବା ଏବଂ ଆପଣ ମୁଖ୍ୟ ଭୂମିକା ନେଇଥିଲେ। କ'ଣ ଏମିତି ଆପଣଙ୍କ ସହିତ ଏମ୍ଏଲ୍ଏଙ୍କର, ଦୁର୍ଗା ପ୍ରସନ୍ନ ବାବୁଙ୍କର କ'ଣ ଏମିତି ଅସୁବିଧା ହେଲା, ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ କ'ଣ ହେଲା ଯେ ଯାହାକୁ ନେଇକି ଆଜି ସାରା ରାଜ୍ୟରେ ଚର୍ଚ୍ଚା? ଆପଣ ଅଭିଯୋଗ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କଲେଣି।
ଆପଣ ଯେଉଁ ଚେୟାରମ୍ୟାନ୍ କଥା କହିଲେ, ଏଠି ଦଳ କଥା ନୁହଁ। ଆମେ ଚେୟାରମ୍ୟାନ୍ ଏଠି ଚଏସ୍ କରୁ ଚେୟାରମ୍ୟାନ୍ର ଦକ୍ଷତା ଉପରେ। କିନ୍ତୁ କେଉଁଠି ନା କେଉଁଠି ଏବେ ଭାଇ ଭୁଲ କରୁଛୁ ଆମେ ଇଏ ଚେୟାରମ୍ୟାନ୍କୁ ବି ଚଏସ୍ କରି। ଇଏ ବି କିଛି କାର୍ଯ୍ୟ କରିପାରୁନାହାନ୍ତି, ଗୋଟେ ଚେୟାର ଟେବୁଲ୍ ବି ସଜାଡ଼ି ପାରୁନାହାନ୍ତି, ତାଙ୍କର ବି ସେତିକି ସକ୍ଷମ ନାହିଁ। ଆଉ ସିଏ ବି ବର୍ତ୍ତମାନ ରବର ଷ୍ଟାମ୍ପ। ଆଉ ଯେଉଁ ଏମ୍ଏଲ୍ଏଙ୍କ କଥା କହିଲେ, ଆମେ ଯେତେବେଳେ ଗୋଟେ ଲୋକକୁ ଭଲ ପାଉ କି ଗୋଟେ ଦଳକୁ ଭଲ ପାଉ ବ୍ୟକ୍ତିଗତ ଭାବରେ, ତ ଆମେ ତାଙ୍କ ପାଇଁ ଲାଗୁ। ଲାଗିଲା ପରେ ଯେତେବେଳେ ଆମେ ଗୋଟେ କିଛି ଜିନିଷ ଆଶା କରୁ, ମୁଁ ଆଚ୍ଛା ସରପଞ୍ଚ ଅଛି, ମୁଁ କ'ଣ ଆଶା କରିପାରିବି? ମୁଁ ଲୋକଙ୍କର ମୌଳିକ ସମସ୍ୟା ହେଉ କି ଡେଭଲପମେଣ୍ଟ ହେଉ, ମୁଁ ଆଶା କରେ। କେଉଁଠି ନା କେଉଁଠି ଯେତେବେଳେ ମୋତେ ଅଣଦେଖା କରାଯାଏ, ହାରାସ କରାଯାଏ, ଆଉ ତା ଉପରେ ମୋ ଉପରେ ଡିମାଣ୍ଡ କରାଯାଏ କି ନାଇଁ, ଆମକୁ ମାସକୁ ଲକ୍ଷେ ଟଙ୍କା ତୁମେ ଦିଅ, ଚାନ୍ଦା ଦିଅ।
ଏ କଥା କିଏ ଡିମାଣ୍ଡ କରନ୍ତି?
ଏମ୍ଏଲ୍ଏ ନିଜେ ଡିମାଣ୍ଡ କରିଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ବି କରିଛନ୍ତି, ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ବି ମୋ କତିରୁ ମଝିରେ 20,000 ଟଙ୍କା ନେଇଛନ୍ତି। କିନ୍ତୁ ମୁଁ
କାହିଁକି ଆପଣଙ୍କଠୁ ମାଗନ୍ତି ଟଙ୍କା? କ'ଣ ଆପଣ କାମ କରନ୍ତି ନା କ'ଣ କରନ୍ତି ସେଠି?
କାମ ତ ଆମେ କରୁନା। ଧର କିଛି ଗୋଟେ କାମ ଫାମ ହେଲେ ଗୋଟେ ପରସେଣ୍ଟ ଚାଲି ଆସିଛି ସିଆଡ଼ୁ କି ଆମକୁ ପିସି ଦେବ, ତ ମୋତେ ସେସବୁ ପସନ୍ଦ ନାହିଁ। ଯେତିକି ବି ଆମ ପଞ୍ଚାୟତରେ ଯାହାକୁ ବି କାମ ବଣ୍ଟା ହେଇଛି, ଆମେ କାହା କତିରୁ ଟଙ୍କାଟେ ପିସି ନିଉନା। ଯାହା ବି କର, ଆମେ ବଦନାମ ନ ହଉ, କିନ୍ତୁ ଭଲ କାମ ହେବା ଦରକାର।
ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ଯେ ଆପଣ କିଛି ଆପଣଙ୍କର ପରିବାର ଲୋକ ସମ୍ପର୍କୀୟ ସେମାନଙ୍କୁ ସବୁ କାମ ଦିଅନ୍ତି, ଏ କଥା କ'ଣ ସତ?
କାମ ଏବେ ଯିଏ ଅଛନ୍ତି କହୁନାହାନ୍ତି କେଉଁ କାମ କିଏ କରିବ ନିଅ, ମୋର କାମ ହେବା ଦରକାର। ଏଠି ପରିବାର ବନ୍ଧୁବାନ୍ଧବ ଦେଖିଲେ କିଛି ହେବନି।
ଆପଣଙ୍କର ପରିବାର ଲୋକ ସମ୍ପର୍କୀୟ ଏମିତି କାମ କରିଛନ୍ତି ସେ ଏରିଆରେ, ଏକାଧିକ କାମ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଏ କଥାରେ କିଛି ସତ୍ୟତା ଅଛି? ଆପଣଙ୍କ ପରିବାର ଲୋକ, ଆପଣଙ୍କ ଭାଇ, ଆପଣଙ୍କ ସମ୍ପର୍କୀୟ ନାଁରେ କାମ କରିଛନ୍ତି?
ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ବ୍ୟକ୍ତିଙ୍କୁ ବି ଜାଣିବା ଦରକାର ଅଛି। ହୁଏତ ମୋ ଟର୍ମ ପୂର୍ବରୁ ସେମାନେ ବହୁତ କାମ କରିଥିବେ, ତାଙ୍କୁ ବର୍ତ୍ତମାନ କାମ ପାଇପାରୁନଥିବେ, ସେଥିପାଇଁ କାମୁଡ଼ି ହେଉଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ welcome
ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଆପଣ କ'ଣ ଉତ୍ତର ଦେବାକୁ ଚାହେଁ? ହଁ ନା ନାଇଁରେ ଉତ୍ତର ଦିଅନ୍ତୁ ଯେ ଆପଣଙ୍କର ସେମିତି ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ ସତ୍ୟତା ଅଛି ନା ନାହିଁ, ନା ଆପଣଙ୍କ ପରିବାର ଲୋକ, ଆପଣଙ୍କ ଭାଇ ସମ୍ପର୍କୀୟ କୌଣସି କାମ ସେଠି କିଛି କରିନା?
ମୋ ପରିବାର ସମ୍ପର୍କୀୟ ବୋଇଲେ ମୋ ବାପା, ମା, ମୁଁ, ମୋ ଭାଇ। ଆମେ କରି କରିକି କେତେ କାମ କରିବୁ? କିନ୍ତୁ ଏଠି ଜିନିଷ ହେଉଛି ଶୁଣନ୍ତୁ ଭାଇ, ଏଠି ଜିନିଷ ହେଉଛି ଆମେ ୱାର୍ଡ଼ ମେମ୍ବରଙ୍କୁ ନେଇ ବି ଆମେ କାମ କରିବାକୁ ପଡ଼େ।
କାମ ହେଇଛି।
ଯେଉଁ ୱାର୍ଡ଼ ମେମ୍ବରରେ କାମ ହୁଏ, ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦିଆ ହେଇକିରି ସେ କାମ ଆମେ ସମ୍ପୂର୍ଣ୍ଣ କରୁ। ତା ମାନେ ନୁହଁ ଯେ ଯଦି ସରପଞ୍ଚ ନେତୃତ୍ୱ ନେଇକି କାମ କରୁଛି, ତା ମାନେ ସରପଞ୍ଚ କି ସରପଞ୍ଚ ପରିବାର ଲୋକ କରିଦେଲେ। ଯଦି ଆମେ ସବୁ କାମ କରିଥାନ୍ତୁ, ଏବେ ତ ଆମେ ପୁରା ଆଜାଦରେ ଥାଆନ୍ତୁ। ଆମ କବାଟ ଝରକା ଘରର ବି ନାହିଁ। ଯେତିକି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବେ ଦେଖିଥିବେ, ଖଟ ଖଣ୍ଡେ ବି ନାହିଁ। ମୁଁ ବି ଏପର୍ଯ୍ୟନ୍ତ ପର ଘରେ, ମୋ ଦାଦାଙ୍କ ଘରେ ବି ଶୋଉଛି।
ତ ଆପଣ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି, ବିଡ଼ିଓଙ୍କ ସହିତ ଆପଣଙ୍କର କ'ଣ ଅସୁବିଧା ହେଲା?
ବିଡ଼ିଓଙ୍କ ଯେଉଁଦିନ ଆପଣ ଯାଇଥିଲେ ପ୍ରଥମେ ଭିଡ଼ିଓ କଲେ, ଗୋଟେ ନୂଆ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି ଯେ ଆପଣଙ୍କର ଭାଇ ଭିଡ଼ିଓ କରୁଛନ୍ତି କି ଆପଣଙ୍କ ସମ୍ପର୍କୀୟ କିଏ ଜଣେ ଭିଡ଼ିଓ କରୁଛନ୍ତି, ଆଉ କିଛି ଲୋକ ସେଠି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଯେ ପ୍ରଥମେ କ'ଣ ସେଦିନ ଘଟଣା କାହିଁକି ଏତେ ଉଗ୍ର ରୂପ ନେଲା?
ବିଡ଼ିଓ ଯିଏ ଅଛନ୍ତି ସେ ତ ତହସିଲଦାର ଥିଲେ, ଏବେ ବିଡ଼ିଓ ଚାର୍ଜରେ ଅଛନ୍ତି। ତାଙ୍କୁ କୌଣସି କାମ ଜଣା ନାହିଁ ମୋତେ ଲାଗୁଛି। ଯେତେ ଥର ଯାଉ ଆମେ ବିଡ଼ିଓ।
ସରକାର ଏମିତି କେମିତି ରଖିଛନ୍ତି ତାଙ୍କୁ ଏତେ ଦିନ ହେଲାଣି? ତାଙ୍କୁ ଚାରି ଚାରିଟା ଦାୟିତ୍ୱ ଦେଇଛନ୍ତି, ଆପଣ କହୁଛନ୍ତି ତାଙ୍କୁ କିଛି କାମ ଆସେ।
ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ବହୁତ ଯୁବପିଢ଼ିମାନେ ଚାକିରି ବାକିରି କରି ଏଠି ବେକାର ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅନ୍ତି। ଏଭଳିଆ ଅଫିସରମାନଙ୍କୁ ହଟେଇକିରି ଯଦି ଯୁବଗୋଷ୍ଠୀକି ଆଣି ବସେଇବେ, ନିଶ୍ଚିନ୍ତ ଭାବରେ ଡେଭଲପ୍ ହେବ। ବାରମ୍ବାର ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ କାମ ଶୁଣୁନଥିଲେ। ଯେତେବେଳେ ବିଲ୍ କଥା କୁହାହେଉଛି, କ'ଣ ନା ବିଧାୟକଙ୍କ ଇନଷ୍ଟ୍ରକ୍ସନ୍ ଆସିନି, ବିଧାୟକଙ୍କ ତ ଚିଠା ଆସିନି, ଆମେ ଦେବୁନୁ। ଭାଇ, ଆମ ପଞ୍ଚାୟତରେ ଡେଭଲପ୍ ହେଉଛି, ଆମେ ଲୋକଙ୍କୁ ଲଗେଇ କାମ କରାଉଛୁ। ଏଠି ଆପଣ କହିବେ ବିଧାୟକକୁ ପଚାରନ୍ତୁ, ତାହେଲେ ବିଧାୟକ ଆପଣ ଚାକିରି
ଆପଣଙ୍କର ବିଲ୍ ଯେଉଁଗୁଡ଼ିକ ହେଉନଥିଲା ସେଇଥିପାଇଁ ଏ ଅସୁବିଧା ହେଲା କି? ସେଇ କଥାକୁ ନେଇକି ଗୋଟେ ଆର୍ଗୁମେଣ୍ଟ ଆପଣଙ୍କ ତାଙ୍କ ଭିତରେ ହେଲା, ଅନ୍ୟ ସେଇଥିପାଇଁ ଏତେ ବଡ଼ ଘଟଣା ଘଟିଲା?
ଗୋଟାଏ ସମସ୍ୟା ନୁହଁ, ବହୁତ ସମସ୍ୟା ଅଛି। ସେମିତି କହିଲେ ତ ରାତି ପାହିଯିବ। କିନ୍ତୁ ମୁଖ୍ୟ ଯେଉଁଟା ଥିଲା ଆମର ବିଲ୍ ସମସ୍ୟା ଏବଂ ଡେଭଲପମେଣ୍ଟ କାମ। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ବ୍ଲକ ଡେଭଲପମେଣ୍ଟ କାମ ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନାହିଁ। ଆଉ ଯେଉଁଟା ନିହାତି ଆମକୁ ଦରକାର ପଡ଼ୁଛି, ଆମକୁ ଏଇଟା ନିହାତି ନିଡ୍ସ, ଆମେ ସେଇଟା ଲୋକ ଲଗେଇକି ଠିକାଦାର ଲଗେଇକି କଲାବେଳକୁ ସେଠି ଆମର ବିଲ୍ ଇଣ୍ଟେନ୍ସନାଲି ବନ୍ଦ କରାଯାଉଛି କି ଆପଣ ପିସି ନଦେଲେ ଆପଣଙ୍କ ବିଲ୍ ଦିଆଯିବ।
ବିଡ଼ିଓ ଏଇ କଥା ସିଧାସଳଖ କହିଲେ ଆପଣ?
ହଁ, ଡାଇରେକ୍ଟ କହୁଛନ୍ତି। ଆପଣ ଅନ୍ୟ ସରପଞ୍ଚ ମାନେ ଯିଏ ଅଛନ୍ତି ଆମ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ପଚାରି ପାରନ୍ତି। ଯେଉଁ ଯେଉଁ ପ୍ରାୟ ପଞ୍ଚାୟତରେ ଆପଣ ନିଜେ ଲିଷ୍ଟ ବାହାର କରନ୍ତୁ, ମହାକାଳପଡ଼ା ଏରିଆରେ ଯେତିକିଟି ପଞ୍ଚାୟତ ଅଛି, କେତେ କାମ ସାଙ୍କସନ୍ ହେଇଛି, କେତେ କାମ ପେଣ୍ଡିଂ ଅଛି, କେତେ କାମ କମ୍ପ୍ଲିଟ୍ ହେଇଛି।
ସେଦିନ ଆପଣଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରାଗଲା, ସେଇ ଭିତରେ ଆପଣଙ୍କୁ ଧକ୍କା ମାରିଗଲା ଏବଂ ଲୋକ ମାରିଲେ, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆରେଷ୍ଟ ହେଇନାହାନ୍ତି। ଆପଣଙ୍କ ଏଇ ଅଭିଯୋଗ ଅଛି?
ଅଭିଯୋଗ ତ ଅଛି। ଯାହା ବି ଭିତରର ଘଟଣା ମୁଁ ତ କହିନି। ମୋତେ ମାଡ଼ କିଏ ମାରିଛନ୍ତି, ମୋତେ ପୋଲିସ ବାଡ଼େଇଥିଲା। ଯେତେବେଳେ ପୋଲିସ ଭ୍ୟାନ୍
ଯେଉଁ ଲୋକମାନେ ସେଠି ଥିଲେ ସେମାନେ ଆପଣଙ୍କୁ ମାରିନାହାନ୍ତି କି?
ମୁଁ ପ୍ରଥମରୁ କହି ଆସିଛି, ସେମାନେ ମୋତେ ଧମକେଇଛନ୍ତି ମାରିଦେବାକୁ, ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାନେ ସାମ୍ନାକୁ ଆସିଛନ୍ତି ମାରିବାକୁ ମଧ୍ୟ, କିନ୍ତୁ ମାରିନାହାନ୍ତି, କିନ୍ତୁ ଦୁର୍ବ୍ୟବହାର କରିଛନ୍ତି। ଗୋଟେ ନାରୀକି ଯେତେବେଳେ ତା କ୍ୟାରେକ୍ଟର ନେଇକି ଜଣେ କୋଶ୍ଚିନ୍ ଉଠାଉଛି।
ତ ଆପଣଙ୍କୁ ମାରଧର କିଏ କଲା ସେଠି? ଯେଉଁ ଠେଲାପେଲା ହେଲା, ଆପଣ ଆହତ ହେଲେ, ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ ଅଭିଯୋଗ ମଧ୍ୟ କରୁଛନ୍ତି, ଏଫଆଇଆର୍ ମଧ୍ୟ ଦେଇଛନ୍ତି, ସେଗୁଡ଼ିକ କିଏ କରୁଛନ୍ତି?
ଯେତେବେଳେ ପୋଲିସ ମୋତେ ଜବରଦସ୍ତି ଗାଡ଼ିରେ ନେଇକି ଗଲା, ବିନା ଏଫଆଇଆର୍ରେ, ବିନା କମ୍ପ୍ଲେନରେ ମୋତେ ଗାଡ଼ି ଭିତରେ ନେଇଗଲା, ମୁଁ ଯେତେବେଳେ ଫେସବୁକ୍ରେ ଲାଇଭ୍ ଥାଏ, ସେତେବେଳେ ମୋ ମୋବାଇଲଟା ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ମୁଁ ମୋବାଇଲ ନ ଦେବା ପାଇଁ ବହୁତ ଚେଷ୍ଟା କଲି, କାରଣ ମୋ ନାଁରେ କୌଣସି କମ୍ପ୍ଲେନ୍ ନଥିଲା। ସେମାନେ ଜୋର ଜବରଦସ୍ତି ମୋତେ ଉଠେଇକି ସେଠୁ ନେଉଥିଲେ। ତ ସେଇଠି ହିଁ ସେଇ ପୋଲିସ ଯେଉଁ 3 ଜଣ ଲେଡ଼ିଜ୍ ପୋଲିସ ଥିଲେ, ସେଇମାନେ ମୋତେ ନିର୍ମମ ଭାବରେ ବାଡ଼େଇଛନ୍ତି ଗାଡ଼ି ଭିତରେ। ବ୍ଲକରୁ ଥାନା ଯେତିକି ସମୟ 5ରୁ 10 ମିନିଟ୍ ମ୍ୟାକ୍ସିମମ୍, ସେଇ ଭିତରେ ସେମାନେ ମୋତେ ବହୁତ ବାଡ଼େଇଛନ୍ତି।
ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି, ଆପଣ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି?
ଆଇଆଇସି ତ ମୁଖ୍ୟ ଅଭିଯୁକ୍ତ, ସେ ତ କିଛି ନ ବୁଝିକିରି କୋଉଠୁ ଫୋନ୍ ଆଇଲା ପଳେଇ ଆସିଲେ, ଆପଣ ଡିଷ୍ଟର୍ବ କରୁଛନ୍ତି, ଆମେ ଆପଣଙ୍କୁ ଧରିକି ନେବୁ। ଆରେ ଡିଷ୍ଟର୍ବ କରୁଛି ଆପଣ ଲ ଆଣ୍ଡ ନାଇଁ, ଆଇଆଇସି ମାରଧର କରିନାହାନ୍ତି, ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି।
ଆଇଆଇସି ଆପଣଙ୍କୁ ମାରଧର କରିଛନ୍ତି? ଆପଣଙ୍କୁ ଖରାପ ଭାଷା କହିଛନ୍ତି?
ଆଜ୍ଞା, ଖରାପ ଭାଷା, ମୋ କ୍ୟାରେକ୍ଟରକୁ ନେଇକି ଗାଳିଗୁଲଜ କରିଛନ୍ତି ଏବଂ କହିଛନ୍ତି ଆପଣ ବିଧାୟକଙ୍କ ସହିତ ରହିକି କାମ କରନ୍ତୁ, ବିଧାୟକଙ୍କ ପାଖକୁ ଯାଆନ୍ତୁ।
ତ ଆପଣ ଏ ବ୍ୟବସ୍ଥା ପ୍ରତି ଆପଣଙ୍କ ଆଉ ଭରସା ନାହିଁ? ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ପାରିଥାନ୍ତେ, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଲେଣି। ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, ଏ ବ୍ୟବସ୍ଥା ପ୍ରତି ଆପଣଙ୍କର ଭରସା ନାହିଁ?
ମୁଁ ତ ଏଇଠି 5ରୁ 6 ଦିନ ହେଇଗଲାଣି ଚିଠି ଲେଖିଲେଣି, କୌଣସି ରିପ୍ଲାଏ ଆସିନି। ତଥାପି ମୋର ଓଡ଼ିଶା ସରକାର ଉପରେ ଭରସା ଅଛି, ଆମ ଏସ୍ପି ମହୋଦୟାଙ୍କ ଉପରେ ଭରସା ଅଛି। ଏବେ ବି ସେ ମୋତେ ଚାହିଁଲେ ନ୍ୟାୟ ଦେଇପାରିବେ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ସେମିତି ପ୍ଲାନିଂ କରି କିଛି କୁହା ହୁଏନି, କରାହୁଏନି। ଯେତେବେଳେ ଯେଉଁ ସିଚୁଏସନ୍ ଆସୁଛି ତାକୁ ଫେସ୍ କର।
ଚାମେଲିଙ୍କୁ ନେଇକି ଚର୍ଚ୍ଚା ଯେତିକି, ବିବାଦ ମଧ୍ୟ ସେତିକି। ଆପଣଙ୍କୁ ନେଇକି ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ଯେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ଅସ୍ତ୍ର ଆପଣଙ୍କର। ଆପଣ ବିଡ଼ିଓଙ୍କ ପାଖକୁ ଯାଇଥିଲେ ମଧ୍ୟ ମୋବାଇଲ ଧରିକି ସୋସିଆଲ ମିଡ଼ିଆରେ ଲାଇଭ୍ କରିକି ଯାଇଥିଲେ। ତା କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କ ଭିଡ଼ିଓକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା। ଯେଉଁଦିନ ଭିଡ଼ିଓକୁ ଆପଣ ଡିମୋଲିସନ୍ କରିବାକୁ ଯାଇଥିଲେ, ସେଦିନ ମଧ୍ୟ ଅଟକେଇଥିଲେ। ଯେ ବର୍ତ୍ତମାନ ଆପଣ କେମିତି ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି? ଏବଂ ଆପଣଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି କେସ୍ ଅଛି, ପାଖାପାଖି 10ଟି କେସ୍ ଅଛି। ଏଇଭଳିଆ ସବୁ ମିଛ କେସ୍ ଆପଣଙ୍କ ନାଁରେ ଲାଗିଛି?
10ଟା କ'ଣ, ଆପଣ 20ଟା କହିଲେ ବି କିଛି ଏଟାକୁ ଇଏ ହେବନି। କେସ୍ ଆପଣ ବି ଚାହିଁଲେ ମୋ ନାଁରେ ଦେଇପାରିବେ। ଏଇ ଯେମିତି ଦେଖନ୍ତୁ, ବିଡ଼ିଓ ଯେଉଁ କେସ୍ ଦେଲେ, ଆଇଆଇସି ଯେଉଁ କେସ୍ ଦେଲେ ମୋ ନାଁରେ, ବର୍ତ୍ତମାନ ସେଇଟା ମିଥ୍ୟା ପ୍ରମାଣିତ ହେଇସାରିଲାନି, କିନ୍ତୁ କେସ୍ ଅଲରେଡ଼ି ମୋ ନାଁରେ ମୋ ନାଁରେ ଏଣ୍ଟ୍ରି ହେଇସାରିଛି।
ଚାମେଲିଙ୍କ ନାଁ ଉପରେ ଏତେ ରାଗ କାହିଁକି?
ତ ସେଇଟାକୁ କହୁଛି, କେସ୍ ତ ଦେବା ନୁହଁ। ମୁଁ ବି ଚାହିଁଲେ କାହା ନାଁରେ କେସ୍ ଦେଇପାରିବି। ଏଣ୍ଟ୍ରି ହେଇ ତଦନ୍ତ ହେଲା ବେଳକୁ ଅଲରେଡ଼ି ଲୋକ ନାଁରେ କେସ୍।
ମୁଁ କହିବା କଥା ଯେ ଚାମେଲିଙ୍କ ଉପରେ ପ୍ରଶାସନ ହଉ, ଅଧିକାରୀମାନଙ୍କ ମାନେ ହୁଅନ୍ତୁ, ଏତେ ରାଗ କାହିଁକି? ଆପଣଙ୍କ ନାଁରେ କାହିଁକି ଏତେ ଗୁଡ଼ିକ କେସ୍ ହେବ? ଆପଣ ଯାହା ଯେତେବେଳେ କହୁଛନ୍ତି ତାକୁ ଶୁଣାଯାଉନାହିଁ, କାହାର ଚାପ ରହୁଛି ଭାବୁଛନ୍ତି?
ମୋତେ ପାଲିସ୍ କରିକି କାମ କରିବା ପସନ୍ଦ ନୁହଁ। ମୋର କାମ ଦରକାର ସାଧାରଣ ଲୋକଙ୍କର, ମୋତେ କାମ ଦିଅନ୍ତୁ। ମୁଁ ଫାଷ୍ଟ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ପ୍ଲିଜ୍ରୁ ନ ହେଇପାରୁଛି ତାହେଲେ ରାଗିକିରି ମୁଁ କରେ। ଷ୍ଟାର୍ଟିଂରୁ ମୁଁ କେବେ ବି ଆଗ୍ରେସିଭ୍ ହୁଏନି। ମୁଁ ବି ମୋ ପଞ୍ଚାୟତବାସୀମାନଙ୍କ ସହିତ ଚଳିଛି, ତାଙ୍କ ସହିତ ମିଶିଛି। କିନ୍ତୁ ଯେଉଁଠି କାମଟା ନ ହେଉଛି ବାରମ୍ବାର କହିବା ସତ୍ତ୍ୱେ, ତ ବାଧ୍ୟ ହେଇକି ସେଠି ଆମେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛୁ ଏବଂ ସେଠି ଆମେ ଆଗ୍ରେସିଭ୍ ହେବାକୁ ପଡ଼ୁଛି।
ଆପଣଙ୍କୁ ନେଇକି ବର୍ତ୍ତମାନ ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଆପଣ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ, ଅନେକ ଅନ୍ୟ ଦଳର ନେତାମାନେ ମଧ୍ୟ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ। ଆପଣ କ'ଣ କହିବାକୁ ଚାହିଁବେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆପିଲ୍ କରିବାକୁ ଚାହିଁବେ? ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଆସୁଛନ୍ତି ଓଡ଼ିଶା, ଆପଣ କ'ଣ ଭେଟିବାକୁ ଚାହିଁବେ ତାଙ୍କୁ?
ସେମିତି ତ ଭାବିନି କି ଭେଟିବାକୁ ଆସିବି ବୋଲି। ଆସିଲେ ବି ଯେଉଁ ପୋଲିସ ଅଛନ୍ତି, ପୁଣି ଉଠେଇ ନେଇ ଥାନାରେ ପୁରେଇ ଦେବେ। ତ ଏଠି ଯେଉଁ କହିଲେ ଆପଣ, ମୁଁ ତାର ଉତ୍ତର ରଖିବି। ଯେଉଁ ମୋତେ ଭେଟିବାକୁ ଯେଉଁ ଆସୁଛନ୍ତି ଅଲଗା ଅଲଗା ଜିଲ୍ଲାରୁ, ପୁରା ସାରା ଓଡ଼ିଶାରୁ ମୋତେ ଭେଟିବା ପାଇଁ ଆସୁଛନ୍ତି, ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଉ ଯେଉଁ ରାଜନେତାମାନେ ମୋ ପାଖରେ ଆସି ପହଞ୍ଚୁଛନ୍ତି, ସେମାନଙ୍କର ସେଇଟା ମାନବିକତା, ତାଙ୍କର ହୃଦୟରେ ସେମାନେ ଦୟା ଦେଖେଇକିରି ମୋ ପାଖରେ ଆସି ପହଞ୍ଚନ୍ତି, ମୋତେ ସାହାଯ୍ୟ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ସପୋର୍ଟ ଦେଇ ମୋ ପାଖରେ ଠିଆ ହେଇଛନ୍ତି।
ଆଉ ଗୋଟିଏ କଥା, ଆପଣଙ୍କ ଭାଇଙ୍କ ନାଁରେ ମଧ୍ୟ କେସ୍ ହେଇଛି, ଯଦିଓ ଆପଣଙ୍କୁ ବେଲ୍ ମିଳିଛି, ତାଙ୍କୁ ବେଲ୍, ଆଇନଗତ ଲଢ଼େଇ ଜାରି ରହିବ?
ଆଇନଗତ ଲଢ଼େଇ ସେଟା ତ ଓକିଲ ଆମର ଯିଏ ଲଢ଼ୁଛନ୍ତି ସେ ବୁଝିବେ କ'ଣ କରିବେ କ'ଣ ନାହିଁ। ବଟ୍ ଆଇନଗତ ଇଏରେ ମୁଁ ଏତେ ଇନଭଲ୍ଭ ନ ହୋଇ ମୁଁ ମୋ କାମରେ ବିଶ୍ୱାସ ରଖିବାକୁ ଟ୍ରାଏ।
ରାଜ୍ୟରେ ଆହୁରି ଚାମେଲି ଏମିତି ଅଛନ୍ତି କି ଯେଉଁମାନେ ଆପଣଙ୍କ ଭଳି ଏଇଭଳି ପ୍ରଶାସନର ଆକ୍ରୋଶ ହେଉଛନ୍ତି, ସରକାରଙ୍କ ଆକ୍ରୋଶ ହେଉଛନ୍ତି, ବିଧାୟକମାନଙ୍କର ଆକ୍ରୋଶ, ରାଜ୍ୟରେ ଏମିତି ଚାମେଲି ଆଉ ଅଛନ୍ତି ଭାବୁଛନ୍ତି ନା ଆପଣ ଗୋଟିଏ ଏକମାତ୍ର ଯିଏକି ବାହାରିକି ଏ କଥା ଗଣମାଧ୍ୟମ ସାମ୍ନାକୁ ଆସିଲା ଏବଂ ବିଭିନ୍ନ ଚର୍ଚ୍ଚା ହେଲା? ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି ଭାବୁଛନ୍ତି?
ବହୁତ, ପ୍ରତି କଣରୁ ପ୍ରତି ଗାଁରୁ ନିର୍ଯାତିତ ହେଉଛି। କେଉଁଠି ନା କେଉଁଠି ସେଟା ଲୋକଙ୍କ ମାଧ୍ୟମକୁ ଆସିପାରୁନାହିଁ। ତ ମୋ ଯେଉଁ ବିବାଦଟା ଯେଉଁ ଆସିଲା, ମୁଁ ଯେଉଁ ପ୍ରଶାସନକୁ ବିରୋଧ କରୁଛି, ହୁଏତ ଲୋକଙ୍କ ମାନଙ୍କ ମନକୁ କେଉଁଠି ନା କେଉଁଠି ଛୁଇଁଥିବ। ଆଉ ଯେଉଁ ବିବାଦଟା ଆସି, ମୁଁ ବି ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତେ ସାମ୍ନାକୁ ଆସନ୍ତୁ, ଲଢ଼ନ୍ତୁ, ଯେଉଁଠି ଅନ୍ୟାୟ ଅନୀତି ଅତ୍ୟାଚାର ହେଉଛି ବିରୋଧ କରନ୍ତୁ। ତ ଆମେ ନିଶ୍ଚିନ୍ତ ଭାବରେ ଆମର ସୁନାର ଓଡ଼ିଶା ଆମେ ଗଢ଼ି ତୋଳିବା।
ଶୁଣୁଥିଲେ, ଆମ ସହିତ ଚାମେଲି ଆଲୋଚନା କରୁଥିଲେ ଏବଂ ସେ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ସେ ଯାହା କହିଛନ୍ତି, ଯେଉଁଠି ଅନ୍ୟାୟ ହେଉଥିବ ମୁଁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ତାଙ୍କ ନାଁରେ ଯେଉଁମାନଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେ।